କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବୋଡ଼ା ସଦର ବ୍ଲକ ତୁମୁରିଆ ପଞ୍ଚାୟତ ଗଣ୍ଡବସା ଗାଁକୁ ସରପଞ୍ଚ ସଞ୍ଜୟ ମିଶ୍ର ସଟ୍ଡାଉନ୍ ଘୋଷଣା କରିଛନ୍ତି। ଗାଁରେ 35 ଜଣ ବ୍ୟକ୍ତିଙ୍କ ଆରଟିପିସିଆର ରିପୋର୍ଟ ପଜିଟିଭ୍ ଥିବା ଜଣାପଡ଼ିବା ପରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ବାହାର ଲୋକଙ୍କୁ ଗାଁ ଭିତରକୁ ପ୍ରବେଶ ପାଇଁ ବାରଣ କରାଯାଇଥିବା ବେଳେ ଗାଁର ମୁଖ୍ୟ ପ୍ରବେଶ ପଥକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଭବାନୀପାଟଣା ବିଡିଓ ପ୍ରାତା କୁମାର, ଏବିଡିଓ ଶ୍ରୀଧର ପଣ୍ଡାଙ୍କ ସହ ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତଥାପି ଅମାନିଆଙ୍କ ଭିଡ଼ ଦେଖିବାକୁ ମିଳିଛି। କରୋନାର କବଳରୁ ବଞ୍ଚିବା ପାଇଁ ସରକାର ଅନେକ ସଚେତନତା କରୁଥିବା ବେଳେ କାହିଁକି ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡୁନି ଭିଡ଼ ଜାଗାମାନଙ୍କରେ? ଏହି ଭିଡ଼ ଜାଗାମାନଙ୍କରେ ଜିଲ୍ଲା ପ୍ରଶାସନର କେବେ ଦୃଷ୍ଟି ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ଅନ୍ୟପଟେ ବୋଡ଼ା ଷ୍ଟେଟ୍ ବ୍ୟାଙ୍କରେ ଭିଡ଼ ଜମୁଥିବାରୁ ଅମାନିଆଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ ସାଧାରଣ ମହଲରେ ବେଶ ଚର୍ଚ୍ଚା ଜୋର ଧରିଛି।
ଏଇଟା ଆମେ ଖୋଲପଲାରେ କହୁଥିଲି। ମୋର ନାଁ ଟୁନା ସୁନାନୀ, ଆମର ପଞ୍ଚାୟତ ହେଉଛି ଗୁରୁଜୁମ। ବ୍ୟାଙ୍କରେ ଟିକେ ଆସିଥିଲୁ ଯେ ବ୍ୟାଙ୍କ ବହୁତ ବହୁତ ଭିଡ଼ ଅଛି, ମାସ୍କ ଫାସ୍କ କିଛି ନାହିଁ।
କେନ୍ ବ୍ୟାଙ୍କ ଯାଇଥିଲେ ଆଜ୍ଞା?
ହୁଁ?
କେନ୍ ବ୍ୟାଙ୍କ ଯାଇଥିଲେ?
ବୋଡା ବ୍ୟାଙ୍କ।
କାଣା କାଣା ଅସୁବିଧା ହଉଛି ଆଜ୍ଞା ବ୍ୟାଙ୍କରେ?
ବ୍ୟାଙ୍କରେ ତ ସାନିଟାଇଜର ନାହିଁ, ମାସ୍କ ନାହିଁ, କିଛି ନାହିଁ ସାର୍। ଆଉ ବେଶୀ ଭିଡ଼ ଅଛି ଆଉ ପଇସା ବି ଦେଇନାହିଁ। ଆମେ ଘର ପଳଉଛୁ ନା, ପଇସା ତ ମିଳେ ନାହିଁ ସାର୍, ସେଥିପାଇଁ।
ଆଜ୍ଞା, ମୁଇଁ ବ୍ୟାଙ୍କକେ ଆସିଥିଲି। ମୋର୍ ନାଁ ହଉଛେ ରୋମାଞ୍ଚ। ଆଉ ବ୍ୟାଙ୍କକେ ଆସିଥିଲି ଆଉ ଯେତେ ଲୋକ ଅଛନ୍ ସବୁ କାହାର କଥା କିଏ ନାଇଁ ଶୁନବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନାଇଁ କରବା। ଆଉ ଯେତେ ଆମର ସାମ୍ନାତି କରୋନା ବାହାରିଛେ ଗଣବସା ଗ୍ରାମରେ ଆଜ୍ଞା, ଗଣବସା ଗ୍ରାମରେ କରୋନା ବାହାରିଛେ, ମିନିମମ୍ ହେଇଯିବା 45 50 ତକ ହେଇପାରେ। କିନ୍ତୁ କାହାର କଥା କିଏ ନାଇଁ ମାନବା। ଏନ୍ତା ମାସ୍କ ଲଗା, ମାସ୍କ ନାଇଁ ଲଗାବା। ଆଉ ମାସ୍କ ତ ଲଗାବାର ଏଖା ନାଇଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ହେଲେ ସବକେ ଭଲ ଲାଗତା। ଆଉ ଏନେ ସାନିଟାଇଜର କିଏ ବି ଲଗା ମାନେ ୟୁଜ୍ କରବା ଲାଗି କିଏ ନାଇଁ ଦଉଛନ୍। ବ୍ୟାଙ୍କକେ ଆସବା ତ କିଛି ଗୋଟେ ରୁଲ୍ ମାନବା କଥା, ରୁଲ୍ ବି ମାନବା ଲାଗି କିଏ ନାଇଁ କହିବାର ଏଖା ନାଇଁ। ବୋଡା ବ୍ୟାଙ୍କରେ ଏଇଟା ଆଜ୍ଞା, ବୋଡା ବ୍ୟାଙ୍କ କଳାହାଣ୍ଡିରେ। ମୁଇଁ ଡରି କରି ଏଖା ମାନେ ଯେତେ ସତର୍କ, ନିଜର ସତର୍କ ନିଜର ପଡ଼ିବ, ସେଥିର୍ଲାଗି ଏଖା ମୁଇଁ ପଲଉଛେ ଆଜ୍ଞା।
କଳାହାଣ୍ଡିରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହେଡଲାଇନ୍।